ଦିନ ପରେ ତୁମର ମୋର ଭେଟ ସାକ୍ଷାତ ନା ହେଲା।
ଏ ମା ଗୋ।
ଏ ମା, ଏ ମା କୋ ବଏଲୁ ଯେ?
ଏ ମକର, ତୁମର ଘର ଆଡେ କେନ୍ତା କେନ୍ତା?
ଇ ମା, ଆମର ଘରର କଥା କହେସ ରେ ମକର, ଆମର କାଣା ନା ଦରା କଷା ପଡ଼ିଛେ ଜୁନା, ଏବେ ତ ଡାଲିଆ କାଟିଛୁ, ଆର୍ ଗୁସିଆ ଧରବା ଦୁଇଟା ଟ୍ରାକ୍ଟର।
ଯାହା ବି ତୁମ ଘରେ ଚଲୁଛ।
ଏ ମା, ଦୁଇଟା ଟ୍ରାକ୍ଟର ଅଛି ଆର୍ ତିନଟା ମାର୍ଶଲ ଆର୍ ଚାରଟା ବୁଆର୍ଶଲ।
ଆମର କଥା ନାଇଁ କହ ନା ମକର।
ତମ ଖାତା।
ଏ ଦେ ଆମର ଶ୍ୱଶୁର ମନୁନ୍ଦା।
ତିନଟା। ଓହୋ, ଏ ତମର ଶ୍ୱଶୁର କା? ନମସ୍କାର ଗୋ, ରାଧା ଶ୍ୱଶୁର। ଶ୍ୱଶୁର ଗୋ, ଶ୍ୱଶୁର, ଶ୍ୱଶୁର ଗୋ, ଶ୍ୱଶୁର।
ଆରେ ଇଏ ଭାବ ଥିଲେ ଲାଭ ହେସି ସାଙ୍ଗ ମୋର୍ କୁରେ ଫୁଲ। ଆରେ ବଡ଼ା ଦିନୁ ତମ ଦେଖା ହେଲ। ସଜନୀ ହୋ, ହୋ ସଜନୀ ହୋ।
ମା କସମ କିନି।
ଏ ସାଙ୍ଗ ମନେ ହେଲା।
ବୋଲ ଗୋ, ବେଲେ ଆମର ଗାନେ
ଏ ଆରେ ଭାବିଲେ ଲାଭ ହେସି ସାଙ୍ଗ ମୋର୍ କୁରେ ଫୁଲ। ଭାବିଲେ ଲାଭ ହେସି ସାଙ୍ଗ ମୋର୍ କୁରେ ଫୁଲ। ବଡ଼ା ଦିନୁ ତମ ଦେଖା ହେଲ। ଏ ମକର। ସଜନୀ ହୋ, ସଜନୀ ହୋ, ସାଙ୍ଗ ମନେ ହେଲା। ହୋ, ସଜନୀ ହୋ, ସାଙ୍ଗ ମନେ ହେଲା। ଆରେ ଛୁଆ ଦିନର କୁଡ଼ି କାଚା ଖେଳ କଥା ମନୁକେ ମନ ଭୁଲି ମକର ଆହା ସାଙ୍ଗ। କୁଡ଼େ ବୁହି ପଖାଳ ନେଇ ଦେଉଥିଲ ଗଲେ ମକର ଭୁଇ ଥିଲା ବୁଢ଼ୀ ଥିଲା ବୋଲି ପଡୁଛି ମନେ, ଥିଲା ବୁଢ଼ୀ ଥିଲା ବୋଲି ପଡୁଛି ମନେ, ସିନା ଘର ଦୁଆର କଲ। ଏ ମକର। ସଜନୀ ହୋ, ସଜନୀ ହୋ, ସାଙ୍ଗ ମନେ ହେଲା। ହୋ, ସଜନୀ ହୋ, ସାଙ୍ଗ ମନେ ହେଲା। ଏ ମକର, ତୁମର ଘର ଆଡେ ସତ୍ କରି କହ, କେନ୍ତା କେନ୍ତା ଯେ?
ମାରେ ମକର, ଆମର ଘରେ ହେନ୍ତା କାଏଁ? ଖମ୍ବା ଖମ୍ବା, ବମ୍ବା ବମ୍ବା, ଗମ୍ବା ଗମ୍ବା, ଗମ୍ବା ଗମ୍ବା, ବମ୍ବା ବମ୍ବା। ବମ୍ବା ବମ୍ବା।
ବୋଇଲେ ତୋର ଶାଲ କେ
ଇହାଦେ କେନ ବଙ୍ଗଲା କେ ବୋଲସନ୍?
ବଙ୍ଗାଲ, ବଙ୍ଗାଲ।
ବଙ୍ଗାଲ ଥି ଗୋଟେ ଭିଡିଓ ଭାଇରାଲ ହେଇଛେ, ଆମର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ବାନାର୍ଜୀ ମମ୍ମା ବମ୍ବା କମ୍ବା କମ୍ବା ଖମ୍ବା ଖମ୍ବା।
ଏ କଥା କହିଛେ, ମୁଇଁ ବୁଝି ନାଇଁ ପାରଲି ରେ ମକର।
ଏଟା ତାଙ୍କର ଭାଷାରେ କାଣା ଗୋଟେ କହିଥିବେ, ବଙ୍ଗାଲ ଭାଷାରେ।
ସେ ଲୋକର ଘରକେ ଗଲେ ତମର ଆଡେ କେନ୍ତା ଅଛ ବୋଲେ ସେଟା ବୋଲସନ୍, କାହେଲେ ସିଆଡେ ବମ୍ବା ବମ୍ବା, କମ୍ବା କମ୍ବା, ଘମ୍ବା ଘମ୍ବା, ବମ୍ବା ବମ୍ବା।
ବୋଇଲେ କେନ୍ତା ଅଛ, ଭଲ ଭଲ କେ ଖାଇଲ ନା କେ, କେ କାମ କରୁଛ, କେନ୍ତା
ଏ ମକର, ହେ କଥା କେ ତୁମେ ଆଦୁ ଛାଣି ଦିଅ। ଇହାଦେ ହେତେ ରାତି ଆମ ଘରକୁ ଆସିଛ ବୋଇଲେ କାଏଁ ହେଲା ଏତେ ରାତି ତୁମେ ଆସିଲ, ମତେ ଟିକେ କୁହ।
ମୋକେ ଏନ୍ତି କଥା।
ବାମ୍ବା ବାମ୍ବା କାମ୍ବା କାମ୍ବା କରସନ୍।
ଶୁଣ, କହେମୁ କେଁ ବୋଲଛେ?
କହ।
କହୁଛେ। ଇ ମାଇ ଦୂତିକା ବଇଲେ ଶୁଣଲ ସହି, ଆଗ ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମକର, ମୋର କାନ୍ତଲେ ଘାୟ କହ।
ଇ ମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
3 ମାସେ ପିଲା ପଠେଇଛ?
ଓଏ।
କାଏଁ ବୋଇଲେ ନା?
ଆ ତୁମ ଠାରେ ତାଙ୍କର ବଲିଛି ମନ ମା, ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରିବ ରଙ୍ଗିଏ।
ଫଟୋଟେ ଖିଚିବେ, ଠିଆ।
बहुत दूर मत भेजना, दिल्ली चला।
एक खबर में हवेली पे आ जाना, ये बात दिल्ली तक जाएगा।
ଆଗ ଇ ମତେ ପେଶିଛନ୍ତି ମା ନନ୍ଦ ନନ୍ଦନ। ଆରେ ତୁମ ଠାରେ ତାଙ୍କର ବଲିଛି ମନ ଗୋ, ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରିବ ରଙ୍ଗେ।
ହେନ୍ତା କହିଲେ।
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହା ହେବ ରଙ୍ଗେ। କି ସଜନୀ ଲୋ। ଦେଖ ଭାଗ୍ୟ ଥିଲା ତୁମର।
ମକର ସାଙ୍ଗ ଘରକେ ମକର ଯଦି ବୁଲି ଆସବେ, ଭଲ ମନ ସୁଖର ଦୁଃଖର ହେ କଥା ମାନେ ହେସନ୍। ଭାଇ ଖାଇ ନହେଲା ନହେଲା କଥା ତୁମେ କହି।
ଖରାପ କଥା।
ଛି! ଏ ମା ରାଧିକା ବୋଇଲେ ବାଇକି ହେଲୁ ମକରରେ ଏ ପାପ ଚରିତ୍ର କାହିଁ ଶିଖିଲୁ, କାହିଁ ଶିଖିଲୁ, କାହିଁ ଶିଖିଲୁ? ଇନୁ, ଇନୁ ମୋର ଘର। ଖାଇ ଖାଇ ମୁଇଁ କେବେ କଳ୍ପନା କରି ନାଇଁ ଥାଇ କି ଭାଇ ଖାଇ ଆସିକରି ଏଇ! କଲା ଯୁଗ୍ୟାନ, ଇନା କିଏ ରକ୍ଷା କରବାର ଲୋକ ତୁମକୁ ନାଇଁ ନା।
ଇଟା କେନ୍ତା କରି
ଏଇଟା ଭଲ କଥା କହୁଛ।
ପରର ପିଲା, ପରର ଟୁକେଲ କେ ମକର ଛାତି ତଲେ ଭଗବାନ ଦେଖି ଦେଖି।
ଏ ମା, ହିନ୍ଦୀରେ କବି ଲେଖଲେ।
କାଏଁ ବୋଲି ଲେଖିଲେ?
दिल लगी गधी तो परी क्या चीज है ବୋଲୁଛେ। हाँ, पैसा देना, तपस्या पीना, प्यार नहीं करना तो।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର ଭଣଜା। ହେଟା ମୋର ଭଞ୍ଜା ଲାଗି ହେଇଥିଲା ପରେ। କଲା ଯୁଗେ ହୟ ମକର ସାଙ୍ଗ ଘରକେ ଯଦି
ତୋର କୁଲେ ଧରା ବଞ୍ଚା, ତୋର ଚମା ବଞ୍ଚା ରେ, ଆରେ ମୁକେ ତୋର ପି ଦଉ।
ଏ ମା ନ ଜାଣି କଣ ହେଇଗ କହିଥିବେ ପୁଣି। ଏ ମା ନ ଜାଣି କଣ ହେଇଗ କହିଥିବେ ପୁଣି। ଭାଇ ଖାଇ ଆଜି ଠାରୁ ମୋର ଘରକେ ଆସବାକେ ଖବରଦାର। ହେ ସଜନୀ ଗୋ, ତ ମନୁ ନି କରବୁ ବିଚାର। ଏଟା କାଣା କାଣା ଧରିକରି ଆସିଛ ମୋର ଘରକେ ତୁମେ?
ଏଟା ହନୁମାନ ବାହାରୁଛେ, ହନୁମାନ।
ଓହୋ, ହନୁମାନ। ହେଟା ବସବା ଲାଗି ଆଣିଛନ୍ ଗୋ, ପିଢା ଖୋଜୁଥିଲେ। ତଲେ ତ ବସି ନାଇଁ ପାରନ୍। ନା ରେ, ଅଲାଜୁକିଆ।
ନାଇଁ ବସେ।
କାଣା ସେ?
ଇଛାନ୍ ଯଦି ଆର୍ କାଣା ବୋଲବ? ଝାଡ଼ି ଦେମି ରେ, ଝାଡ଼ି ହିଁ ଦେମି।
ମତେ ମାରବା ଲାଗି ଆଣିଛ?
ପୁରା ମାରି ଦେବି ଆର୍ ମାରି ହେବି।
ମା ହେଡ଼େ ଦେଖୁ।
ଏ ତୋର ମକର କେ ବେଲ ମାରି ବେଲ ଦେବୁ, ଟେନସନ ମାରି।
ହଁ।
ଦୁଇ ଲୋକ ମରିଯିବୁ ଯେ କେସ୍ ପତର ନାଇଁ।
ଆରେ ଏତେ ଲୋକ।
ଏ ବେଶର୍ମି କଲା ଯୋଗ୍ୟନ ତୁମର ହେ ପଥର କେ ରଖିକରି ଆସବ।
ନାଇଁ ଲୋକ ନାଇଁ ଧରି ପଛେ କାମ ଦେବା।
ମାଇକି ଚଲନ ଦେଖ, ପଥର କେଡ଼େଟା ଏ ଲୁକେଇଛି କେଡ଼େଟା। ହି ଦୁତି ଜଡ଼ି ଥାରେ ଆରେ ହେ ପର ପୀରତି ବିଷମ। ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ଆମର ଦୁଇଟା ଦାଦା ଦେଇছে।
ଆମେ ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ ବଏଲା। କହିଲା ତ ଚାଲନା ନା ଗୋ। ଅଜା ନାତୁଣୀ ରହସ୍ୟ। ନାତୁଣୀକୁ ହେଲା 25 ବରଷ, ଅଜାକୁ 5 ବରଷ। ନାତୁଣୀ ପ୍ରେମରେ ପଡ଼ିଣ ଅଜା ହେଲା ଗର୍ଭବାସ। ଜନ୍ମ କଲେ ସାତ ପୁତ୍ର ହେଇଥିବା। ଜନ୍ମ କଲେ ସାତ ପୁତ୍ର, ସମସ୍ତେ ହେଲା ଷଢ଼ ପୁତ୍ର। ଜନ୍ମ କଲେ ଷଢ଼ ପୁତ୍ର, ସମସ୍ତେ ହେଲେ ବୀର ପୁରୁଷ। ଶଙ୍ଖା ସମାଧାନ କରି ତୁ ଆସ, କହେ ରାଧାକାନ୍ତ କରିବନି ବିନାଶ। ଇତି ଆପଣଙ୍କର ସୁଆନପାଲିରେ ଆମର ବାସ। ନାତୁ ରହସ୍ୟ, ନାତୁଣୀ ହେଲା 25।
ଏଇଟା ନାତୁଣୀର ଭୁଲ ହେ।
ନାଇଁ ନାଇଁ।
ହେଁ?
ଆର୍
ଓରେ 5 ବର୍ଷ ପିଲା କାଁ କଥା ହେଇଯାଉଛି 22 ବର୍ଷ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ବାଇ ମନରେ ବସି ଅବର୍ଣ୍ଣା ବର୍ଣ୍ଣ, ଅବର୍ଣ୍ଣ ବର୍ଣ୍ଣଲେ ଅମପା ମାପିବୁ, ଅମପା ମାପିଲେ ତୋର ହୋଇବ ଧନ। ମନରେ ଭଜ ଅବର୍ଣ୍ଣା ମନ। ଅମାବାସ୍ୟା, ଅମାବାସ୍ୟା ନିଶିରେ ଷୋଳକଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ। ଅହନିଶି ଯହିଁ ପ୍ରଦୀପ ଜଲଇ ଦୀପ ଯେତେ 50 ପବନ, 49 ପବନ। ଅଣାକାର ଘରେ ନାମ ସଂକୀର୍ତ୍ତନ୍ୟ, ତବ ଦରେ ନାହିଁ ହରି ଭଜନ। 100 ଛୁଆ ନେଇ ହରିଣୀ ରହିଛି, ବ୍ୟାଘ୍ର ଆସି ତାକୁ କରେ ଭୋଜନ, କରେ ଭୋଜନ। ନିର୍ଝର ଜଳରେ ପହଁରୁଛି ହଂସ, ଅଚଳ ଜଳେ ହରିଣୀ ନିବାସ। ଶୂନ୍ୟ ଅଞ୍ଚଳେ ହରିଣୀ ନିବାସ, ଶୂନ୍ୟରେ ଦେଉଳ ହୋଇଛି, ଦେଉଳ ଗୋଟିଏ ଜଳେ। ଏଇଟା ବି ସେ ଜୀବ ପରମ କଥା। ଆଜ୍ଞା, ଅଜା ନାତୁଣୀ ରହସ୍ୟ। ନାତୁଣୀ କି ହେଲା 25 ବର୍ଷ ଆଜ୍ଞା, ଶରୀର ହେଲା ଅଜା। ପାଞ୍ଚଟା ମନ ହେଲା ଆଜ୍ଞା, ପାଞ୍ଚଟା ମନ କହିଲେ ଅଜାକୁ ନାତୁଣୀ ରହସ୍ୟ। ନାତୁଣୀ କି ହେଲା 25 ବର୍ଷ, ଅଜାକୁ 5 ବର୍ଷ। ଆମର ଶରୀର ଭିତରେ ପାଞ୍ଚଟା ମନ ଅଛି, ପାଞ୍ଚଟା ଅଜା। 25ଟା ପ୍ରକୃତି ହେଲା 25 ବରଷ। ନାତୁଣୀ ପ୍ରେମରେ ପଡ଼ିଲା ଅଜା। ଆଜ୍ଞା, ଜୀବ ଶରୀର ମଧ୍ୟରେ ଲୋଭ ଗୋଟେ ଅଛି, ଲୋଭ ହେଲା ନାତୁଣୀ। ନାତୁଣୀ ପ୍ରେମରେ ପଡ଼ିଲା ଅଜା। ଲୋଭ ମନ ଆରୁ ବେଲେ ଲୋଭ ମନ।
ସବୁବେଲେ ମନ ଚାହୁଁଥିସି ଯେ ମୁଇଁ ହେନ୍ତା କର୍ମି, ସେନ୍ତା କର୍ମି, ପାଞ୍ଚ କର୍ମି, କେବେ କରିନି।
ଲୋଭ ମୋହ ମାୟା। ନାତୁଣୀ ପ୍ରେମରେ ପଡ଼ିଲା ଅଜା, ଗର୍ଭବାସ ଜନ୍ମ କଲେ ଷଢ଼ ପୁତ୍ର। ଆଜ୍ଞା, ଷଢ଼ ଚକ୍ର ଆମର
ଶରୀର ମଧ୍ୟରେ ଷଡ଼ ଚକ୍ର, ଛଅଟା ଚକ୍ର ଅଛି।
ଇନ୍ଦ୍ରିୟ ଚକ୍ର, ନାଭି ଚକ୍ର, ଏଇଟା ଚକ୍ର, ଷଡ଼ ଚକ୍ର। ଜନ୍ମ କଲେ ଷଡ଼ ଚକ୍ର। ପୁତ୍ର ସମସ୍ତେ ହେଲା ବୀର ପୁରୁଷ, ସଂସା ମାଦନ କରିଛୁ ଆସ। ଆଜ୍ଞା, ଷଡ଼ ଚକ୍ର ଯେତେ ସବୁ ବୀର ପୁରୁଷ। ଏଇଟା ଶରୀର ମଧ୍ୟ କଥା। ଆର୍ ଅନ୍ୟ କଥା ବି ଥାଇପାରିଲେ ଥାଇପାରେ। ଜ୍ଞାନ ଯେ ଅଗାଧ ସମୁଦ୍ର କଥା ଆଜ୍ଞା। ଆମେ ଯେନ୍ଟା ଜାଣିଥିଲୁ ଅଳ୍ପ କିଛି ଆପଣ ମାନଙ୍କୁ କହିନୁ, ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ସେଟା ବି ସେ ଜୀବ।
ଆରେ ହେ ପର ପୀରତି ବିଷମ। ଆଗୋ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ଶୀତ ହୋଇଲା ରହି ପାଷାଣ। ହଁ, ଶୀତ ହୋଇଲା ରହି ପାଷାଣ। ଜାଣିଥାରେ ପର ପୀରତି ସମ। ଇଟ୍ ଗୋଟେ ଭରି ହେଇଥିଲା।
କରି ସାରିଲାନ। ସେ ଇଟ୍ ଗୋଟେ ରଖିଥିଲା ଯେ ବୋଲୁଛ।
ଭିତରେ ଭରିଥିଲା ଯେ ଇଟ୍ କାଇଁ କଲ ବୋଲ। ଏଇ ବାହାର କର ସିଧା ସିଧା। ଇ লগର ଇଟ୍ ପକାନ୍ତି ସୁନା ପଡିଛି।
ହଁ।
ତୁମେ ନା ନେବି କହୁଛ?
ମାଗୋ, ଖାଇଲା ଭାତ ବି ମୁଖ ବୋଲବା ଲୋକ ଏଇଟା।
ଏ ଇଟ୍ ଆଗ ବାହାର କର।
ଏ ଜୀର୍ଣ୍ଣ ହେଲା ଇଟ୍ କେନ୍ତା କରିଛନ୍ ବାହାର?
ନାଇଁ, ବାହାର କର।
151 ଲାଗ୍ସି। ଆର୍ ପାରୁଛ ବୋଲେ ତାଲି ଗୁଟେ ମାର।
ଯେନ୍ତା ଇଟ୍ ଏନ୍ତି ବାହାର କରବୁ। ହଁ। ଖଣିଆ ବି ଖଣିଆ ନେଇଯିବା କଥା। 151। ଆର୍ ନେ ବାହାର କଲେ?
300।
ହଁ, ତାଲି ମାର, ତାଲି ମାର। ଜୀବନ ନେଇଗଲା।
ଚାଲ। ଏଡ଼େ ଇଟ୍ କେ ଦେଖ, ଲୁକେଇ ଦେଇଥିଲା ଯେ ଭାଇ।
ଲୁକେଇଥିଲା କାଇଁ? ସେଇଥିଲା ରେ।
ଦିନେ ତ୍ରେତୟା ଯୁଗରେ ଅହଲ୍ୟା ବୋଲି ଜଣେ ସୁନ୍ଦରୀ ନାରୀ ଥିଲେ। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା। ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ରୂପ ଯୌବନକେ ଥରହର ହେଇଯାଉଥିଲେ, ଯାହାର ରୂପ ଯୌବନ ଏତେ ସୁନ୍ଦର।
ହଁ, ହଁ, ହଁ।
ସ୍ୱର୍ଗର ଉର୍ବଶୀ ମଧ୍ୟ ତାଙ୍କୁ ଲକ୍ଷ୍ୟ ନୁହେଁ।
ଏତେ ସୁନ୍ଦରୀ ଦିଶୁଥିଲେ।
ହଁ, ହଁ।
ମକର, ମୁଇଁ ଇଟା କଥା ନାଇଁ କହବାର୍, ମୁଇଁ ବି ମୋର ପଞ୍ଚାୟତ ଏକ ନମ୍ବର ଦିଶୁଛି।
ଛିନ।
ଏବେ ନେ ନା ହୋ, ପିଲା ଛୁଆ।
ଦିନେ ସ୍ୱର୍ଗପୁରର ରାଜା ଇନ୍ଦ୍ର ଅହଲ୍ୟା ସଙ୍ଗେ ଆସିକରି ଛଳନା କରି କରି ପିରତି କରିଥିଲା। ହେ ପର ପିରତି କରିଥିଲା ଅହଲ୍ୟା ନାରୀ ବୋଲି କରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲା। ବୁଝିପାରୁଛ? ତୁମେ ମତେ ପର ପିରତିର କଥା ଟିକେ କହି ଆସିଛ ନାଇଁ? ଆଗ ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତିରେ ମା ଜାଣିଥା ଦୂତୀ। ତାର ତ କେବେ ନାଇଁ ହେଲା ମରଣ। ତାର ତ କେବେ ନାଇଁ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ସମ। ତମକୁ ଜୁହାର କରୁଛେ ମକର। ଏଇ, ଇଆଡ଼େ ଆ। ଖାଇ ଖାଇ। ଜଳନ୍ଧର ବୋଲି ଜଣେ ରାକ୍ଷସ ରହୁଥିଲା, ଜାଣିଛ? କେତେ ଅନ୍ୟାୟ ଅତ୍ୟାଚାର କରୁଥିଲା ଯେ ଦେବତା ମାନେ ଜଳନ୍ଧର ରାକ୍ଷସର ଅନ୍ୟାୟ ଅତ୍ୟାଚାରକେ ସହି ନାଇଁ ପାଇଲେ।
ଆଚ୍ଛା।
ଆଉ ନାରଦ ମହର୍ଷିକେ ପଠେଇଦେଲେ ଜଳନ୍ଧର ପାସ।
ହଁ, ହଁ, ହଁ।
ନାରଦ କେନ୍ତା ଲୋକ ଜାଣିଛ?
ନାଇଁ, ଟିକେ ଛଲିଆ ଲୋକ।
ଇନର କଥା ସେନ, ସେନର କଥା ସେନ କରିକି ମାର ଲଗେଇଦେବା ଲୋକ। ବୁଝିପାରୁଛ? ଆଚ୍ଛା, ମୁଇଁ ନାରଦ ଆଏ, ତୁମେ ଜଳନ୍ଧର ଆଏ।
ଜଳନ୍ଧର?
ହଁ।
ମୁଇଁ ଜଳନ୍ଧର ହେବି।
ତୁମେ ଜଳନ୍ଧର ହୁଅ। ମୁଇଁ ତୁମର ଘରକେ ଯାଉଛି, ମତେ ଭଲ କରି ମାନ୍ୟ କରିବ। ଏ!
ଜଳନ୍ଧର ହବା ବୋଲଛ।
ଖାଲି ଅଭିନୟ କରିବ।
ଜଳନ୍ଧର 12 ବାଜେ ତାର ମେଛା ନି ନା ଆଜ୍ଞା।
ନାରାୟଣ, ନାରାୟଣ, ନାରାୟଣ। ବାବୁ ଜଳନ୍ଧର।
ନମସ୍କାର ବାବା।
ଓଇ, ଜଳନ୍ଧରକେ ବାବା ବୋଲବେ ନେ। ହଁ, ଏଇ ଖାଲି ଭଲ କରି ଅଭିନୟ କର।
ଏ, ନାରଦ।
ନାରଦ ନାଇଁ।
ଆସନ ଗ୍ରହଣ କର। ବାବୁ, ଫେର ଥରେ ଯାଉଛି ହେଲା। ଜଳନ୍ଧର।
ଦେବର୍ଷି ନାରଦ, ଆସନ ଗ୍ରହଣ କରନ୍ତୁ ବାବା। କି ନିମନ୍ତେ ମୋର?
ମନେ ରଖିଥା ଜଳନ୍ଧର, ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି, କିନ୍ତୁ ଗୋଟେ ଜିନିଷଟେ ତୋର ପାଖରେ ନାହିଁ।
ଏ ଆର୍ଗନ 5 ଗାଡ଼ିଟେ ନେଇ ନ ତୋର ନେ।
ଛି, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ତୋର ପାଖରେ ନାହିଁ। ପାର୍ବତୀ କାଣା ମୋର ସ୍ତ୍ରୀ ବୃନ୍ଦାବତୀରୁ ଏତେ ସୁନ୍ଦର? ପାର୍ବତୀକୁ ଦୁଷ୍ଟ ଜଳନ୍ଧର ହରଣ କରିବା ପାଇଁ କୈଳାସପୁରକୁ ଯାଇଥିଲେ। ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ। ତତେ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ଦେଖିଦେଲେ ଜଳନ୍ଧର ପାର୍ବତୀକୁ ହରଣ କରିବା ପାଇଁ କୈଳାସକୁ ଯାଇଛି। ମହାଦେବଙ୍କର ତୃତୀୟ ନୟନ ଖୋଲିଗଲା, କ୍ରୋଧ ହେଇଗଲେ। ତ୍ରିଶୂଳ ଧରିଲେ ଜଳନ୍ଧରକେ ମାରବା ପାଇଁ।
ଏ ଛାଡ଼ା, ଚାଲ ଚାଲ।
କିନ୍ତୁ ବର୍ଷ ବର୍ଷ ଜଳନ୍ଧର ସହ ଯୁଦ୍ଧ କଲେ ମହାଦେବ, ଜଳନ୍ଧରକେ ହରେଇ ନାଇଁ ପାରୁଥିଲେ, ମହାଦେବଙ୍କୁ ବି ହରେଇ ନାଇଁ ପାରୁଥିଲେ। କିଏ କାହା ଠାରୁ କମ ନାଇଁ ନ।
ମା, ଦୁଇ କେ ଦୁଇ ନାଇଁ ମରବା।
କିଏ ନାଇଁ ମରୁଥାଇ ନ।
ମୁଇଁ ତ ଏମିତି ଖାଲି ପିଲି ବସିଥିସି ମଗର ମତେ ଯଦି ଆଗନୁ ଫୋନ ଫାନ ଯଦି ଲଗେଇ ଦେଇଥି ତ ମୁଇଁ ଦୁଇ କେ ଦୁଇ ପୁରା ଜୀବନ ଉଡେଇ ଦେଇଥି।
ମହାଦେବ କେ ତୁମେ ମାର, ଜଳନ୍ଧର କେ ତୁମେ ମାରବ।
କେନ୍ଟା ହବ? ଏ ଜଳନ୍ଧର ତାର ପାଦ ତଲେ 33 କୋଟି ଦେବତା ସବୁ ତାର ପାଦ ତଲେ ଖଟ।
ତାହେଲେ ନାଇଁ ପାରେ ପ୍ରଭୁ।
କାହିଁକି ଦୁଇ ଲୋକର ମୃତ୍ୟୁ ନାଇଁ ହଉଛି ଜାଣିଛ? ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର, ସତୀତ୍ୱ ବଳରେ ଦୁହେଁ ବଳିଆର, ତ କେବେ ନେଇ ଜାଣିଥାରେ
ପର
ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କିଏ ମାରି ନାଇଁ ପାରେ। ମା ପାର୍ବତୀ ମଧ୍ୟ ଠିକ ସେନ୍ତା ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବଙ୍କୁ କିଏ ଛୁଇଁ ନାଇଁ ପାରେ। ଆଜିକାଲି କଳିଯୁଗରେ ମା ଭଉଣୀ ମାନେ ଆମେ ଅଳ୍ପ ଆୟୁଷରେ ବିଧବା ହେଇଯାଏସି। କାହିଁକି ହେସନ୍ ଜାଣିଛ?
ଏ ମା, ହେଟା ଜାଦା ମସଲା ଖାଉଛନ୍ତି।
ପତି ଥାଉ ଯେତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଓରେ, ଭଲ ଗତି ନାଇଁ ନ। କାହାର ହଉ କି ନାଇଁ ହଉ, ମୋର ତ ଅଛି।
କେତେଟା ପତି କରିଛ?
ତିନିଟା ପତି।
କିରା ହେଇକରି ମରିଯିବରେ ଅଲାଜୁକ।
ମୁଇଁ ତ ଭଗବାନ କେ ସୁମରଣା କରୁଛେ, ହେ ଭଗବାନ ପ୍ରଭୁ, ପିଲା ଛତ ନାଇଁ ହେଲୁ ନାଇଁ ହେଲୁ, ତିନି ତିନିଟା ମନୁଷ ହେଲା, ମତେ ହେ କିରା ଗୋଟେ ବି ହବ ବୋଲଛେ।
ଯେ ଓଷ କୁଟୁ କଲେ କିରା ହାଗା
କିରା ହେବା।
ସେଟା ବି ହଉ।
ଯେ ହେ କିରା ହବା, ଯେ ହେ କିରା ଏ ମା ବୁତେ ବଲବା ହେ କିରା।
ତାର ମାନେ
ନାଇଁ ବସଲେ କି ନାଇଁ ପାଠ ପଢି ଗଲେ ବି ତ ସୁଭୋଗ ଥିବା।
ଏ ମକର, ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖସି, ସେନ୍ତା ସ୍ତ୍ରୀ ମାନେ 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଏସନ୍। ଏଇଟା ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
ଯେ ଆମର ଗାଁ ଲୋକ ବି କହୁଥିଲେ ଯେ ମାଇକିନା ଯଦି ଏନ୍ତା ବ୍ୟବହାର କଲା ବୋଇଲେ ବୁଢା ବୁଢୀ ତମେ ପରେ ଇଚ୍ଛା ନାଇଁ ତ ବଲ ବୟସ ଯେ ଚମକୁଛନ୍।
ଚମକୁଛନ୍।
ଯଦି ବୁଢା ବୁଢୀ ହେଇଯିବା ବୋଇଲେ କି 5 ହାତ କମି ଯାଇ, 1 ହାତ କମି ଯାସି। ନାଇଁ ବାବୁ, କହିଲା କଥା ମୁଇଁ କହି ଦଉଛେ, ଆରୁ ଲାଷ୍ଟ କେନ୍ତା ହେଇଛି ପରେ।
ଏ ତେଣୁ କରି କରି ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ନାଇଁ ରଖବାର କଥା। 7 ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ବିଧବା ହେସନ୍। ଆଉ ତୁମେ ମତେ ପରପୀରତି କଥା କହି ଆସୁଛ। ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ସେଇ ପ୍ରଭୁ ନାରାୟଣ ଜଳନ୍ଧରକେ ମାରିବା ପାଇଁ ଜଳନ୍ଧରର ପତ୍ନୀ ବୃନ୍ଦାବତୀ ସତୀ ଥିବା ପର୍ଯ୍ୟନ୍ତ ଆମେ ଜଳନ୍ଧରକେ ମାରି ନାଇଁ ପାରେ। ଜଳନ୍ଧର ରୂପ ଧାରଣ କଲେ ପ୍ରଭୁ ନାରାୟଣ ଆଉ ବୃନ୍ଦାବତୀକୁ ହରଣ କଲେ। ତିନି ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଥିଲେ। ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ନଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୁତି ଜାଣିଥାରେ ପର ପୀରତି ବିଷ। ଛୁଆ ଅଛନ୍, ଏଡ଼େ ଅଛନ୍, ଏଡ଼େ ଅଛନ୍। ଏ ମକର, କେତେ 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 କଳାକାର ଆସିଥିଲେ, ସମସ୍ତେ ଶିକ୍ଷା କଥା ମାନେ କହିଲେ, ସମସ୍ତେ ଭଗବାନଙ୍କର କଥା କହିଲେ କି ତମେ ଏତେ ସକାଳ ପୁଆ ତକ ଆମର ଦଣ୍ଡ ନୃତ୍ୟ ଚାଲିଛି ନିହାତି ପର୍ଯ୍ୟନ୍ତ ମା ଭଉଣୀ ତମକୁ ଦେଖୁଛନ୍ତି, ତମ ଠାରୁ କାହିଁ ଶିକ୍ଷା ପାଇବେ? ଏ ଅଲାଜୁକିଆ, ବେଶର୍ମି, ଭାଇ ଖାଇ, ପୁଅ ଖାଇ, ଝି ଖାଇ, ମୋର ଘର ଆଇବ ନାଇଁ।
ଏ ଜାନି କରି ଜାନି କରି ଖରାପ।
ଏ ତୁମ ଠାରୁ କାହିଁ ଶିକ୍ଷା ପାଇବେ?
ତୋର ପତ ଖାଇବୁ, ତୋର ଝି ଖାଇବୁ, ଏ ଆଲୁ ଖାଇ, ଏ ବଡ଼ି ଖାଇ, ଏ ବେଗନ ଖାଇ, ଏ ଭେଜା ଖାଇ, ଏ କୁନ୍ଦୁରୁ ଖାଇ, ଏ ନଲକୁଆ ଖାଇ, ଏ ନଲକୁଆ, ଏ ତୁମର
ତୁମେ ମା ଲାଗିଛ ମୋର ଘରକେ? ଆରେ ଅଲାଜୁକିଆ, ତୁମ ଠାରୁ ଆମର ମା ଭଉଣୀ କାହିଁ ଶିକ୍ଷା ପାଇବେ? ଆରେ ଅଲାଜୁକିଆ।
ମୋର୍ ଠାନୁ ଶିକ୍ଷା ନେବେ କେତେ ଦୂର? ମୋର୍ ଠାନୁ ଶିକ୍ଷା ଯିଏ ଯଦି ମୋର କଥା ଧରବା ଇ କଲିଯୁଗେ, ସେ କ୍ୟା ଗୋ?
କାଣା ହେବା?
ଉଷୁମ କରି ଭାତ କରତେ ଖାଇବା।
ଓ, ନାଇଁ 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 ଖାଇବା ନା।
ଆର୍ ତା କୁତେଇ କରି ଶୋଇବା।
କହିଦେ, କହିଦେ।
ମୁଇଁ କାଁ କାଜେ ଘିତି ହଉଛେ ନା ବୋଲି କରି ମୁଇଁ ମରା ପିଟା କରି କରି ମୁଇଁ ଗୁଲଗୁଲା କରି। ଆମର ଘର ଅଛି, ଦୁଆର ଅଛି, ଜମି ଅଛି, ବାଡ଼ି ଅଛି, ଖେତ ଅଛି, ଖଲା।
ଆମ ଘରେ ଭୋକେ ଶୋଉଛ ନା ନାଇଁ?
ଭୋକେ ଶୋଇବାର କଥା ନାଇଁ କହେ।
ଏ ପିଲା ଘରେ ଏଇ ବର୍ଷ କପା 107 କ୍ୱିଣ୍ଟାଲ କପା ଦେଇଛ।
ପଚରାବ ବଲାଙ୍ଗୀର ଜିଲ୍ଲା ତାର ସୁକା ଲୁଦୁ ବୁଦି ହେଇଗଲା।
ତମ ଘରେ କପା ଦେଇଛ?
ଆର୍ ଗୋଟେ ନୂଆ ଚାଷ କରିଛେ, ତମକେ କହିଦେ ସିନା ପାଞ୍ଚ ଲୋକର ଭିତରେ। ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପାଇଛି।
ବଞ୍ଜଡ଼ା ଛାବି ହେବେ ମୁହଁ ଯାକ।
ଚାବି ହେବେ ନାଇଁ ଗୋ, ଏଇ ବର୍ଷ ପିଲା ଘରେ ଘି 22 ବୋରା ଘି ଦେଲେ।
ତିନ ବୋରା ଏନ୍ତା ଉଲି ଯାଉଥିଲା ଯେ ମୁଇଁ ସୂତା ଧରି କରି ପଲେଇଛି।
ହଁ, ଚାଲ।
ମା ମାଉସୀ ଗୋ, ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯିଏ ପର ପିରତି କରସି ତାର ସ୍ୱାମୀର ଆୟୁଷ ହାନି ହେଇଛି, ଏଟା ମନେ ରଖି ଥରେ ଗର୍ବିତା।
ଆଚ୍ଛା, ସାରୁ ଗଛ ତଲେ ବେଙ୍ଗ ବସା କଲା, ଧରି ଅଛେ କଲ ଛତା।
ମା ମାଉସୀକୁ ମୁଇଁ କର ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର, ନାଇଁ ହେବ କାତର। ଇଟା ଭାବିଲେ କିଛି ବିପିନ, ଇଟା ଭାବିଲେ କିଛି ବିପିନ, ଦୁତି ଜାଣିଥାରେ ପର ପୀରତି ସମ। ସେ ପିଲାକେ କହିବ, ନଥିବ ସୂରୁଜ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର। ଆରେ ବାବୁ, କଞ୍ଚା ଇଟା ସଟା ପଟା ଘର ବନେଇଛୁ ତାହାକେ, ଆର୍ ପରର ଦ୍ରବ୍ୟକେ ଆଶ ନାଇଁ କର, ଆଶ କର ନିଜର ବାହାରେ। ମୋର ଭାଇ କମଉଛେ ନା, ମୁଇଁ ଘରେ ବସିକରି ଖାଇସି ବୋଲେ ତୁମର ଭାଇ କେତେ ଦିନ ତମକୁ ଖାଇବା ଲାଗି ଦେବା? ନିଜେ କମାଲେ ତ ଖାଇବାକେ ମିଲବା। ସେ ପିଲାର ବାହା ବଲ ନାଇଁ ଚାଲବା ଯେ ତମକୁ ପଠେଇଛନ୍, ନିଜେ ଆସିଲେ ତ ସେ
ମା ବରା ପାଗଲିଆ ବାରି ତୁମର ଲାଗି।
ପିଲା କାଣା ହଉଛ?
ହଁ। ସବୁବେଲେ ତ କେନ୍ତା କରି ଭୁଲ କିନା ଉଠୁ ସକାଳ 7-8 ବଜେ ରାଧା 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 ରାଧା।
ସବୁବେଲେ।
ସବୁବେଲେ।
କାହିଁ ଏନ୍ତା ହେତନ ଜାଣିଛ?
କାଁଥିର୍ ଲାଗି ଯେ ମୁଇଁ କିଛି
ପିଲା ଜନ୍ମ ହେଲା କି 3 ଦିନ ହଉଥିଲା ଗୋଟେ ନାରୀ ହତ୍ୟା କଲେ।
ଆଚ୍ଛା।
ପୁତନାକେ ମାରିଲେ।
କିଏ କି ମାନେ ମାରୁଆ ବୋଲ?
8 ଦିନ ହେଲା କି ସକଟାସୁରକେ ମାରିଲେ।
ଆଚ୍ଛା।
ଅଷ୍ଟମଲ୍ଲକେ ମାରିଲେ। ଦାରୁକ ମୁଷ୍ଟିକ ଯେତେ ବି ଅସୁର ମାନେ ଗଲେ ତାଙ୍କୁ ଛୁଇଁଲା ମାତ୍ରକେ ମୃତ୍ୟୁ ହେଇଗଲା।
ସବୁ ପାପ ତ ଷଣ୍ଢ ମାରିକରି ଗୋ ହତ୍ୟା କଲେ।
ଆଚ୍ଛା।
ନା, ପୁତନା ମାରିକରି ସ୍ତ୍ରୀ ହତ୍ୟା କଲେ। ସବୁ ହତ୍ୟା ଦୋଷ ତ ଲାଗିଛି। ରାଧାଙ୍କର ନାମକୁ ଯଦି ଗାନ କଲେ ପାପ ଖଣ୍ଡନ ହେବା। ରାଧାଙ୍କର ନାମରେ ହିଁ ତ ଶକ୍ତି
ମା ଅଛି। ମକର ସବୁବେଲେ ନା ଗୋ ମା, ରାଧା, ରାଧା, ରାଧା। ମୁଇଁ ତ ଦେଖছি ଆର୍ ଦୁଇ ବରା ନାଇଁ ହଗା।
ଯ, ସେ ପିଲା କହ।
ଯେ ତମେ ନାଇଁ ଯାଅ।
ଫଚ, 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 ଫଚ ଇଟା।
ଏ ମାଇ ଦୁତିକା ବଇଲା ଯାଉଛି ମୁହିଁ, ଆଗୋ ମୋର ବୋଲ ଜନି ମାନିଲ ନାହିଁ।
କାର ପଚ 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 ବଇଲା ଗୋ?
ଦେଖ, ସେ ପିଲା କେନ୍ତା ଯେ ରାଧା, ରାଧା, ରାଧା।
ଯ। ଆଗୋ ଶୁଣି ରାଧିକା ନ ଦେଲେ ଉତ୍ତର। ଆର୍ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢ଼ା ହଣାର।